ନମସ୍କାର, ଲର୍ଣ୍ଣର୍ସ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟ ରସତତ୍ତ୍ୱ। ତେବେ ଏହି ରସତତ୍ତ୍ୱ କେବଳ ଗୋଟିଏ ନୁହଁ, ବହୁ ଗୁଡ଼ାଏ ପରୀକ୍ଷାରେ ଆମର ପ୍ରଶ୍ନ ଆସେ। ଖାସ କରିକି କୌଣସି ଶିକ୍ଷକତା କିମ୍ବା ଅଧ୍ୟାପନା ସମ୍ପର୍କିତ ଯେଉଁ ବି ପରୀକ୍ଷା ଆମେ ଦିଅନ୍ତି, ସବୁଥିରେ ଆମେ ଏହା ସମ୍ପର୍କିତ ପ୍ରଶ୍ନ ଦେଖିବାକୁ ପାଆନ୍ତି। ତେବେ ଆଜିର ଭିଡ଼ିଓରେ ଆମର ଏଇ ଆଲୋଚନା ତମମାନଙ୍କର LTR TGT Odia, SSB lecturer ବା NTA UGC ନେଟ୍ର ଯେଉଁ ନେଟ୍ ଆଉ ଜେଆର୍ଏଫ୍ର ଏକ୍ଜାମ୍ ହେବାକୁ ଯାଉଛି ବର୍ତ୍ତମାନ, ସେ ସବୁ ଗୁଡ଼ାକ ପରୀକ୍ଷା, ତା ସହିତ ଅନ୍ୟାନ୍ୟ ଗୁଡ଼ାଏ ପରୀକ୍ଷା ନିମନ୍ତେ ସାହାଯ୍ୟକାରୀ ହେବ। ତେବେ ଆଶା ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଶା କରୁଛି ଆପଣମାନଙ୍କର ପରୀକ୍ଷା ପ୍ରସ୍ତୁତି ମଧ୍ୟ ବହୁତ ଭଲରେ ଚାଲିଥିବ। ଆଗକୁ ବହୁତ ଗୁଡ଼ାଏ ପରୀକ୍ଷା ହେବାକୁ ଯାଉଛି, ତ ସେଇ ପରୀକ୍ଷାରେ ଆଉ କିଛି ସାହାଯ୍ୟ ପାଇଁ ମୋର ଏଇ ଭିଡ଼ିଓ। ତେବେ ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ଏଇଭଳି ଆଗକୁ ଆଉ ଭିଡ଼ିଓ ମାନେ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ମଧ୍ୟ ମୋତେ ନିଶ୍ଚୟ ଜଣାଇବେ। ତେବେ ଏବେ ଆମେ ରସତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ତେବେ ରସତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁ ହେଲେ ଆମକୁ କିଛିଟା ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ପ୍ରଥମତଃ ଏଇ ଯେଉଁ ରସ ବୋଲି ଆମେ ବିଚାର କରୁଛନ୍ତି, ଏଇ ରସଟି କ'ଣ, ତାର ଗୁରୁତ୍ୱ କ'ଣ ରହିଛି ସାହିତ୍ୟରେ, ତା ସମ୍ପର୍କିତ ଆଲୋଚନା ଆମେ ଦେଖିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏଇ ରସ ପାଇଁ ଯେଉଁ ବିଭିନ୍ନ ପ୍ରକାର ଉପାଦାନର ବ୍ୟବହାର ଆମେ ଦେଖିବାକୁ ପାଆନ୍ତି, ବିଭିନ୍ନ ଉପାଦାନକୁ ଆଧାର କରି ଆମେ ରସ ଦେଖନ୍ତି, ସେଇ ଉପାଦାନ ଗୁଡ଼ାକ ସମ୍ପର୍କରେ। ତାପରେ ଆମେ ଆଲୋଚନା କରିବା ଏଇ ରସ ସମ୍ପର୍କିତ ଯେଉଁ ବିଭିନ୍ନ ମତବାଦ ବା ରସ ସୃଷ୍ଟି ସମ୍ପର୍କିତ ବିଭିନ୍ନ ମତବାଦ ଆମ ପାଖରେ ରହିଛି ତା ସମ୍ପର୍କରେ, ଆଉ ରସର ପ୍ରକାରଭେଦ ତଥା ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିବା। ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଆପଣମାନେ ଜାଣିବା ପାଇଁ ପାଇବେ। ଆଉ ଯଦି ଆପଣମାନେ ମୋର ଗାଇଡ଼ାନ୍ସରେ ନିଜର ପରୀକ୍ଷା ପ୍ରସ୍ତୁତିକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଚାହୁଁଥାନ୍ତି, ତାହେଲେ LTR TGT Odia, SSB PGT, OPSC PGT ତଥା NTA UGC ନେଟ୍ର ଏକ୍ଜାମ୍ ଭଳି ବହୁତ ଗୁଡ଼ାଏ ଏକ୍ଜାମ୍ ପାଇଁ ଆମ ପାଖରେ ସବଜେକ୍ଟିଭ୍ ମ୍ୟାଟେରିଆଲଠୁ ଆରମ୍ଭ କରି MCQ practice sets, live classes recordings, everything available ଅଛି। ଯଦି ଆପଣମାନେ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତେବେ ଆଲୋଚନାଟି ଆରମ୍ଭ କରିବା ପିଲେ। ତ ପ୍ରଥମତଃ ଏ ରସ କ'ଣ ତା ସମ୍ପର୍କରେ ଦେଖିନିଅ। ତ ଯେତେବେଳେ ସାହିତ୍ୟ ଶାସ୍ତ୍ରମାନଙ୍କ କଥା ଆମେ ବିଚାର କରିବା, ରସର ଅର୍ଥ ହେଉଛି ପାଠକ ବା ଶ୍ରୋତା ମନ ଉପରେ ପ୍ରଭାବ ବିସ୍ତାରକାରୀ କ୍ଷମତା। ଆଉ ଆମେ ଯଦି ଅଳଙ୍କାର ତରଙ୍ଗିଣୀ ଗ୍ରନ୍ଥ ଦେଖିବା ପିଲେ, ଗ୍ରନ୍ଥର ରଚୟିତା ହେଉଛନ୍ତି ପଣ୍ଡିତ କୁଳମଣି ଦାସ। ରସ ସମ୍ପର୍କରେ ସେ କହିଛନ୍ତି, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ କୁହାଯାଏ। ଏବଂ ଏ ଯେଉଁ ରସ ଶବ୍ଦ ରହିଲା, ଏଇଟା ରସ ଧାତୁରୁ ସୃଷ୍ଟି ହେଇଛି ପିଲେ। ଆଉ ଯାହାର ଅର୍ଥ ହେଉଛି କ'ଣ ନା ରସ୍ୟତେ ଇତି ରସ, ଅର୍ଥ ଯାହା ଆସ୍ୱାଦନ କରାଯାଏ ତାହା ହିଁ ରସ। ଏଇ ଜିନିଷ ଆମେ ଦେଖନ୍ତି। ତେଣୁ ଯଥାର୍ଥରେ କାବ୍ୟ ରସିକମାନଙ୍କ ପାଇଁ ଆନନ୍ଦର ସମ୍ବିତ୍ର ବା ଆନନ୍ଦମୟ ସମ୍ବିତ୍ର ଆହ୍ୱାନ ରୂପେ ଏଇ ଯେଉଁ ବ୍ୟାପାରଟା ଆମେ ଦେଖନ୍ତି, ତାକୁ ହିଁ ରସ ବୋଲି କୁହାଯାଏ। ତେବେ ରସ ସମ୍ପର୍କିତ ଏଇ ମତ ସହିତ ଆମେ ଆହୁରି ଜିନିଷ ଦେଖିଛନ୍ତି, ଆନନ୍ଦ ବର୍ଦ୍ଧନ ପିଲେ, ଯିଏକି ଧ୍ୱନି ସମ୍ପର୍କିତ ମତାମତ ଦେଇଛନ୍ତି। ଜାଣିଥିବ, ଧ୍ୱନି ସାହିତ୍ୟର ପ୍ରବକ୍ତା ବା ଧ୍ୱନିର ପ୍ରବକ୍ତା ଭାବେ ଆମେ ଜାଣନ୍ତି। ତେବେ ସିଏ ବସ୍ତୁ, ଅଳଙ୍କାର ଆଉ ରସ ଏଇଭଳି ତ୍ରିରୂପାତ୍ମକ ଧ୍ୱନି ଶବ୍ଦାର୍ଥ ସାହିତ୍ୟର ବିଶେଷତ୍ୱ ବୋଲି ବିଚାର କରିଛନ୍ତି ସିଏ। ଆଉ ତାଙ୍କ ଦ୍ୱାରା ଉଦ୍ଘାଟିତ, ପ୍ରତିଷ୍ଠିତ ତଥା ପ୍ରଚାରିତ ଏଇ ଯେଉଁ ମତବାଦ ବା ଏଇ ଧ୍ୱନି, ସେ ଭିତରୁ କେବଳ ରସଧ୍ୱନି ହିଁ କାବ୍ୟର ଆତ୍ମା ବା ସାହିତ୍ୟର ବୈଶିଷ୍ଟ୍ୟ ବୋଲି ଓଡ଼ିଶାର ଖ୍ୟାତନାମା ଆଳଙ୍କାରିକ ପିଲେ ଆମର ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ ଆଲୋଚନା କରିଛନ୍ତି। ତେବେ ମୋର ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ ରହିବ ଯେ ବିଶ୍ୱନାଥ କବିରାଜ କେଉଁ ଶତାବ୍ଦୀର ମାନେ ଆଲୋଚକ ବା ଆଳଙ୍କାରିକ ଥିଲେ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯଦି କେହି ଜାଣିଛ। ତେବେ ଏଇ ରସ ସମ୍ପର୍କିତ ଗୁଡ଼ାଏ ସଂଜ୍ଞା ଇତ୍ୟାଦି ଆମକୁ ଦେଖିବାକୁ ମିଳେ ପିଲେ। ଯେମିତିକି ଉପନିଷଦରେ କୁହାଯାଇଛି ରସକୁ ବ୍ରହ୍ମାସ୍ୱାଦ ସହୋଦର ବୋଲି। ତ ସେଥିରେ କୁହାଯାଉଛି ରସୋ ବୈଶ୍ୟ ରସୋ ହ୍ୟବାଂ ଲବ୍ଧାନନ୍ଦୀ ଭବତି। ଏଇ ମତାମତ ଆମକୁ କ'ଣ ଦିଆଯାଇଛି ଉପନିଷଦରେ, ଯାହାର ଅର୍ଥ କ'ଣ ନା ଏଇ ରସ ହେଉଛି ବ୍ରହ୍ମାସ୍ୱାଦ ସହୋଦର। ଆଉ ଏଭଳି ଭାବେ ପରିକଳ୍ପନାଟେ କରାଯାଇଛି। ନେକ୍ସଟ ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ରର ରଚୟିତା ଭରତମୁନି ଆମେ ଜାଣିଛନ୍ତି, ଆଉ ରସର ପ୍ରବକ୍ତା ଭାବେ ମଧ୍ୟ ଆମେ ଗ୍ରହଣ କରନ୍ତି, ପ୍ରଥମ ତଥା ପ୍ରଧାନ ପ୍ରବକ୍ତା ଭାବେ। ତ ନାଟ୍ୟଶାସ୍ତ୍ରରେ ଭରତମୁନି ମଧ୍ୟ ରସ ସମ୍ପର୍କିତ ମତ ଦେଇ କହିଛନ୍ତି, ଅତ୍ର ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍। ଅର୍ଥାତ୍ ସେ ପୁଣି ମତାମତ ଦେଉଛନ୍ତି ପିଲେ ଯେ ନାନା ପ୍ରକାର ବ୍ୟଞ୍ଜନ ଔଷଧର ସଂଯୋଗରୁ ରସ ସୃଷ୍ଟି ହୋଇଥାଏ। ସେମିତି ଆହୁରି ଗୋଟେ ମତ ଆମେ ଦେଖିବାକୁ ପାଆନ୍ତି, ସର୍ବହୋପି ରସନାଦ ରସଃ। ଏଇଟା ମଧ୍ୟ ଆମକୁ ଗୋଟେ ଆଳଙ୍କାରିକ କହିଛନ୍ତି। ତେବେ କିଏ ସେ ଆଳଙ୍କାରିକ, ତାହା ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ, କମେଣ୍ଟ ବକ୍ସରେ ନିଶ୍ଚୟ ଏହାର ଉତ୍ତର ଦେବ। ତେବେ ଏହାର ଅର୍ଥ କ'ଣ ନା ଯାହାକୁ ଆସ୍ୱାଦନ କରାଯାଇପାରେ ତାହାକୁ ରସ ବୋଲି କୁହାଯାଏ।
ତେଣୁ ସାହିତ୍ୟ ସମ୍ବନ୍ଧୀୟ ସ୍ୱାଦ ଆସ୍ୱାଦନକୁ ରସ କୁହାଯିବ। ଏତିକି ହିଁ ଆମର ନିଷ୍କର୍ଷ ପିଲେ। ସାହିତ୍ୟ ଆସ୍ୱାଦନ ସମ୍ବନ୍ଧୀୟ ବା ସାହିତ୍ୟ ସ୍ୱାଦ ସମ୍ବନ୍ଧୀୟ ବା ସାହିତ୍ୟ ସମ୍ବନ୍ଧୀୟ ଯେଉଁ ସ୍ୱାଦ, ତାକୁ ଆସ୍ୱାଦନ କରିବା ହିଁ ରସ। ତେବେ ପ୍ରାଚ୍ୟ ସାହିତ୍ୟ କଥା ଯେତେବେଳେ ବିଚାର କରିବା ଆମେ, ଆମର ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱବିତ୍ ମାନେ ସାହିତ୍ୟ କ୍ଷେତ୍ରରେ ଏଇ ରସର ପ୍ରାଧାନ୍ୟକୁ ସ୍ୱୀକାର କରିଆସିଛନ୍ତି ବୋଲେ। ଆଉ ୟା ସମ୍ପର୍କରେ ଭରତ ମୁନିଙ୍କଠୁ ଆରମ୍ଭ କରି ନନ୍ଦିକେଶ୍ୱର, ଆନନ୍ଦବର୍ଦ୍ଧନ, ମମ୍ମଟାଚାର୍ଯ୍ୟ, ବିଶ୍ୱନାଥ କବିରାଜ ଏଇଭଳି ବିଭିନ୍ନ ପ୍ରବକ୍ତାମାନେ କାବ୍ୟ କ୍ଷେତ୍ରରେ ରସର ପ୍ରାଧାନ୍ୟକୁ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ପ୍ରାଧାନ୍ୟକୁ ସ୍ୱୀକାର କରିନାହାନ୍ତି, ଏମିତିକି ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା, ମୋ ପ୍ରଶ୍ନ ରହିଲା, ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ତା ତୁମମାନେ ମୋତେ କମେଣ୍ଟ ବକ୍ସରେ କହିବ। ତେବେ ଧ୍ୱନ୍ୟାଲୋକ ଗ୍ରନ୍ଥ ଯେଉଁ ରହିଲା, ସେଥିରେ ଆନନ୍ଦବର୍ଦ୍ଧନ ମଧ୍ୟ କହିଛନ୍ତି, ନହିଁ ତତ୍ଶୂନ୍ୟଂ କାବ୍ୟଂ, ଅର୍ଥାତ୍ ରସଶୂନ୍ୟ କୌଣସି କାବ୍ୟ ନାହିଁ। ଆଉ ଧ୍ୱନି ସମ୍ପ୍ରଦାୟର ଯେଉଁ ଆଳଙ୍କାରିକମାନେ, ଏ ସମସ୍ତେ କାବ୍ୟ ଭିତରେ ରସର ପ୍ରାଧାନ୍ୟକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେମିତି ହିଁ ଏଇ ଧ୍ୱନି ସମ୍ପ୍ରଦାୟର ପ୍ରବକ୍ତା ରସ ଶବ୍ଦ ସ୍ଥାନରେ ଆହ୍ଲାଦ ଶବ୍ଦର ପ୍ରୟୋଗ କରିବା ସହିତ ସହୃଦୟ ହୃଦୟାହ୍ଲାଦ ଶବ୍ଦ ଦ୍ୱାରା ରସର ପ୍ରାଧାନ୍ୟକୁ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ପିଲେ। ଆଉ କେବଳ ସେତିକି ନୁହଁ, ମମ୍ମଟ ମଧ୍ୟ ତାଙ୍କର କାବ୍ୟ ପ୍ରକାଶ ଯେଉଁ ଗ୍ରନ୍ଥ ରହିଲା, ସେଥିରେ ରସର ପ୍ରଶସ୍ତି ଗାନ କରିଛନ୍ତି ପିଲେ। ସେ ଲେଖୁଛନ୍ତି, ରସ ସ୍ୱାଦନ ସମ୍ଭୁକ୍ତମ ଆନନ୍ଦମ। ଯଦି କେଉଁମାନେ ଏଇ ସଂଜ୍ଞା ଗୁଡ଼ାକ ବିଷୟରେ ନ ଜାଣିଛ, ଯେହେତୁ ଏଗୁଡ଼ାକ ବହୁତ ବେସିକ୍, ମୋର ଆଶା ସମସ୍ତେ ନିଶ୍ଚୟ ଜାଣିଥିବ। ଯଦି କେଉଁମାନେ ନ ଜାଣିଛ, ଭିଡ଼ିଓକୁ ପଜ୍ କରିକି ନିଶ୍ଚୟ ଏଗୁଡ଼ାକ ନୋଟ୍ କରିନିଅ, ବହୁତ ସମ୍ଭାବନା ରହିଛି ଏଇଥିରୁ ପ୍ରଶ୍ନର। ତେବେ ଏଇ ଯେଉଁ ଶବ୍ଦ ଆମେ ଦେଖିଲେ କ'ଣ ନା ରସ ସ୍ୱାଦନ ସମ୍ଭୁକ୍ତମ ଆନନ୍ଦମ, ଦଶ ରୂପକାର ଧନଞ୍ଜୟ ବି ମମ୍ମଟଙ୍କର ଏଇ ଯେଉଁ କହିଲି ଉକ୍ତି, ୟାକୁ ସମର୍ଥନ ମଧ୍ୟ କରିଛନ୍ତି ପିଲେ। ଆଉ ସିଏ ବି କହିଛନ୍ତି ଯେ ସ୍ୱାଦ କାବ୍ୟାର୍ଥ ସମ୍ବୋଧାତ ଆତ୍ମାନନ୍ଦଂ ସମୁଦ୍ଭବ। ଆଉ ତାଙ୍କ ଅନୁଯାୟୀ କାବ୍ୟ ଦ୍ୱାରା ସକଳ ଅର୍ଥ ପ୍ରକାଶିତ ହୁଏ, ଆଉ ଯେଉଁ ଆନନ୍ଦ ଉଦ୍ଭବ ହୁଏ ତାହାକୁ ସ୍ୱାଦ ବା ରସ ବୋଲି ଆମେ କହିପାରିବା। କେବଳ ସେତିକି ନୁହଁ, କାବ୍ୟାନୁଶାସନ ଯେଉଁ ଗ୍ରନ୍ଥ ରହିଲା, ସେଥିରେ ବି ରସକୁ ଆନନ୍ଦ ଅର୍ଥରେ ଗ୍ରହଣ କରାହେଇଛି। ଆଉ ପୁଣି କୁହାଯାଉଛି ଯେ ରସସ୍ୱାଦ ହେଉଛି ପ୍ରୀତିକର କର୍ମ, ଯାହା ସହିତ ବ୍ରହ୍ମାସ୍ୱାଦକୁ ଉପଲବ୍ଧି ମଧ୍ୟ କରାଯାଇପାରେ। ତ ଏଇଭଳି ବିଭିନ୍ନ ପ୍ରକାର ଆଳଙ୍କାରିକ ଆମକୁ ରସସ୍ୱାଦନ ସମ୍ପର୍କିତ ବିଭିନ୍ନ ମତ ଦେଇଛନ୍ତି ପିଲେ। ତେଣୁ ରସସ୍ୱାଦନକୁ ଆନନ୍ଦ ଉପଲବ୍ଧି ବୋଲି ମଧ୍ୟ ପ୍ରାଚୀନ ଅଳଙ୍କାରିକମାନେ ଗ୍ରହଣ କରିଛନ୍ତି। ତେବେ ଏସବୁ ଭିତରେ ରସ ସମ୍ପର୍କିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ତାକୁ ଗୋଟେ ସୁନ୍ଦର ସଂରଚନା ଦେବା ଭିତରେ ଆମେ ସର୍ବଶ୍ରେଷ୍ଠ ପ୍ରବକ୍ତା ଭାବେ ଆମ ଓଡ଼ିଶାର ଯଶସ୍ୱୀ ଆଳଙ୍କାରିକ ବିଶ୍ୱନାଥ କବିରାଜକୁ ଦେଖନ୍ତି ପିଲେ। ସିଏ ସାହିତ୍ୟ ଦର୍ପଣରେ କାବ୍ୟକୁ ବା ସାହିତ୍ୟକୁ ଗୋଟେ ସର୍ବାଙ୍ଗ ସୁନ୍ଦର ମଣିଷ ଭାବରେ ତୁଳନା ବି କରିଛନ୍ତି। ତା ସହିତ କହିଛନ୍ତି ବାକ୍ୟଂ ରସାତ୍ମକଂ କାବ୍ୟଂ। ଅର୍ଥ କ'ଣ ନା ରସାତ୍ମକ ବାକ୍ୟ ହେଉଛି କାବ୍ୟ। ଆହୁରି ପୁଣି ସେ କ'ଣ କହୁଛନ୍ତି ନା ରସ୍ୟତେ ଇତି ରସ ଇତି ବ୍ୟୁତ୍ପତ୍ତି ଯୋଗାଦ ଭାବ ତବାଭାଷ ଦୟୋପି ଗୃହନ୍ତେ। ଅର୍ଥ କ'ଣ ନା ରସ ହେଉଛି କାବ୍ୟର ଆତ୍ମା, ସାରବସ୍ତୁ, ଯାହାକି କାବ୍ୟର ଜୀବନ ଧ୍ୟାୟକ ହୋଇପାରେ। ଆଉ ପୁଣି ଆଳଙ୍କାରିକ ରାଜଶେଖର ମଧ୍ୟ ନିଜର କାବ୍ୟ ମୀମାଂସା ଗ୍ରନ୍ଥ ଲେଖିଛନ୍ତି। ସେଥିରେ ସେ ବି କାବ୍ୟକୁ ଯେତେବେଳେ ଗୋଟେ ସର୍ବାଙ୍ଗ ସୁନ୍ଦର ମଣିଷ ସହିତ ତୁଳନା କରୁଛନ୍ତି, ସେ କହିଛନ୍ତି ଯଦି ସାହିତ୍ୟ ଗୋଟେ ସର୍ବାଙ୍ଗ ସୁନ୍ଦର ମଣିଷ ହୁଏ, ତେବେ ଶବ୍ଦ ଆଉ ଅର୍ଥ ତାର ଶରୀର ହେବେ। କାହିଁକି ନା ଶବ୍ଦ ଆଉ ଅର୍ଥର ମିଶ୍ର ରୂପ ହିଁ ବା ମିଶ୍ର ରୂପକୁ ହିଁ ସାହିତ୍ୟରେ ଆମେ ଦେଖନ୍ତି। କ୍ଲିୟର? ସେମିତି ଆହୁରି କ'ଣ ଆମେ ଦେଖନ୍ତି ନା ଦୟା, କ୍ଷମା, ସହନଶୀଳତା ଏସବୁ ଗୁଡ଼ାକ ଯେମିତି ମଣିଷର ଗୁଣ, ସେମିତି ମାଧୁର୍ଯ୍ୟ, ଓଜ, ପ୍ରସାଦ ଇତ୍ୟାଦି ସାହିତ୍ୟର ଗୁଣ। କ୍ଲିୟର? ସେମିତି ସାଧାରଣ ମଣିଷଟେ ଯେମିତି ନିଜ ସୁନ୍ଦରତାକୁ ବଢ଼ାଇବା ପାଇଁ ବହୁ ପ୍ରକାର ପୋଷାକ ପରିଚ୍ଛଦ ଗ୍ରହଣ କରେ, ଅଳଙ୍କାର ପରିଧାନ କରେ, ସେମିତି ହିଁ ଆମର ଉପମା, ଯମକ, ଅନୁପ୍ରାସ ଇତ୍ୟାଦି ଯେଉଁ ଅଳଙ୍କାର ଆମେ ଦେଖନ୍ତି, ସେ ସବୁ ସାହିତ୍ୟକୁ ବିଭୂଷିତ କରିଥାନ୍ତି। ଆଉ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ମାନ ଯେଉଁ ସ୍ଥାନରେ ଯାହା ରହିଛି ସେଇଭଳି ରହିଲେ ହିଁ ଯେମିତି ଗୋଟେ ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ, ସେମିତି ହିଁ ଶବ୍ଦରେ ବା କାବ୍ୟରେ ଉପଯୁକ୍ତ ବସାଣ ସମ୍ପର୍କରେ ସେ କହିଛନ୍ତି ଆଉ ତାକୁ ସେ ରୀତି ବୋଲି କହିଛନ୍ତି। କ୍ଲିୟର? ସେମିତି ହିଁ ସେ ଯେଉଁ ମାନେ ମଣିଷ କଥା ଯେତେବେଳେ ଆମେ ଦେଖିବା, ମଣିଷର ଯେମିତି ଶରୀରରେ ନାକ ଜାଗାରେ କାନଟେ, କାନ ଜାଗାରେ ପାଟିଟେ ଯଦି ରହିବ, ଅସୁନ୍ଦର ଦେଖାଯିବ, କୁତ୍ସିତ ଦେଖାଯିବ। ସେମିତି ହିଁ ରସ ସାହିତ୍ୟରେ ମଧ୍ୟ କ'ଣ ନା ଉପଯୁକ୍ତ ଜାଗାରେ ଉପଯୁକ୍ତ ଭାବ, ଉପଯୁକ୍ତ ଭାବ ପାଇଁ ଉପଯୁକ୍ତ ଭାଷା, ଏଇଭଳିର ପ୍ରୟୋଗ ନିହାତି ଆବଶ୍ୟକ ବୋଲି ସେ କହୁଛନ୍ତି। ଆଉ ଶେଷରେ କହିଛନ୍ତି ଯେ ସବୁ ପ୍ରକାରର ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ପ୍ରାଣ ନାହିଁ, ତାହେଲେ ସେ ମଣିଷ ମଣିଷ ନୁହଁ, ସେ ମୃତ। ସେମିତି ହିଁ ସାହିତ୍ୟ କ୍ଷେତ୍ରରେ ରସର ଆବଶ୍ୟକତା ପିଲେ। ରସର ସ୍ଥିତି ସେଇଭଳି ଆତ୍ମାତୁଲ୍ୟ ବୋଲି ସେ ବିଚାର କରିଛନ୍ତି। ଆଉ ରସ ବା ସାହିତ୍ୟିକ ଚମତ୍କାରିତାକୁ ହିଁ ସାହିତ୍ୟର ପ୍ରାଣ ବୋଲି ସିଏ ଗ୍ରହଣ କରିଛନ୍ତି। ଯେମିତି ମଣିଷ ଶରୀର କେତେ ସୁନ୍ଦର ହେଲେ ମଧ୍ୟ ସେଥିରେ ଆତ୍ମା ନଥିଲେ ତାହାର କୌଣସି ସୌନ୍ଦର୍ଯ୍ୟ ରହେ ନାହିଁ, ତାର କୌଣସି ସ୍ୱାତନ୍ତ୍ର୍ୟ ରହେ ନାହିଁ, ସେମିତି ହିଁ ଇଏ ମଧ୍ୟ। ନେକ୍ସଟ, ଇଏ ତ ଗଲା ରସ ସମ୍ପର୍କିତ ବିଭିନ୍ନ ଆଲୋଚନା, ବିଭିନ୍ନ ମତାମତ। ଏବେ ଆମେ ଦେଖିପାରିବା ପିଲେ ରସର ସ୍ୱରୂପ ବିଷୟରେ। ତେବେ ରସ ସ୍ୱରୂପ ବିଷୟରେ ସାହିତ୍ୟ ଦର୍ପଣକାର ଆମର ବିଶ୍ୱନାଥ କବିରାଜ କହିଛନ୍ତି, ସତ୍ୟୋଜ୍ରେକାଦ ଖଣ୍ଡ ସ୍ୱପ୍ରକାଶାନନ୍ଦ ଚିନ୍ମୟ ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ ବ୍ରହ୍ମାସ୍ୱାଦ ସହୋଦର ଲୋକୋତ୍ତର ଚମତ୍କାର ପ୍ରାଣ କୈଶ୍ୟତ ପ୍ରମାତୃଭିଃ ସ୍ୱକାରାବଦ ଭିନ୍ନତ୍ୱେ ନ୍ୟାୟମ ସ୍ୱାଦତ୍ୱେ ରସଃ। ସାହିତ୍ୟ ଦର୍ପଣରେ ସିଏ ଏଇ ମତାମତ ଦେଇଛନ୍ତି ପିଲେ। ଆଉ ସିଏ ଏଇ ଜିନିଷ ମଧ୍ୟ କହିଛନ୍ତି ଯେ ସହୃଦୟ ପାଠକ ଓ ନାଟ୍ୟ ଦର୍ଶକର ମନ ହୃଦୟ ରଜ ତମୋଗୁଣ ବିବର୍ଜିତ ହୋଇ ସତ୍ୱ ଭାବରେ ଅଭିଭୂତ ହେଲେ ଚିନ୍ମୟାତ୍ମକ ରସାନନ୍ଦ ଉପଲବ୍ଧି ହୁଏ। ଆଉ ଏଇ ଯେଉଁ ରସ, ଇଏ ସଂହତିପୂର୍ଣ୍ଣ, ଅଖଣ୍ଡ ଓ ଏକ। ପୁଣି ବିଭାବ, ଅନୁଭାବ, ସଞ୍ଚାରୀ ଭାବମାନଙ୍କ ଦ୍ୱାରା ଅଭିବ୍ୟକ୍ତ ସ୍ଥାୟୀ ଭାବ ରସ ରୂପରେ ପରିଣତ ହୋଇଥିଲେ ମଧ୍ୟ ବା ହେଉଥିଲେ ମଧ୍ୟ ରସାନୁଭୂତି ସମୟରେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ମିଶି ଏକାକାର ହୋଇଯାଆନ୍ତି। ସେଗୁଡ଼ିକର ସ୍ୱତନ୍ତ୍ର ସତ୍ତା ଅନୁଭବ ହୁଏ ନାହିଁ। ଆଉ ଏଇ ଯେଉଁ ରସ, ଇଏ ହେଉଛି ଆନନ୍ଦମୟ ଓ ଚିନ୍ମୟ। କ୍ଲିୟର? ଆଉ ପୁଣି କରୁଣ ରସାନୁଭୂତି ସମୟରେ ଅଶ୍ରୁପାତ ହେଉଥିଲେ ମଧ୍ୟ ସିଏ କେବେ ବି ଦୁଃଖାତ୍ମକ ନୁହେଁ। ତାହା ଦୁଃଖାତ୍ମକ ହୋଇଥିଲେ କଷ୍ଟଲବ୍ଧ ଅର୍ଥ ବ୍ୟୟ କରିକି କେହି ବି ଜଣେ ଦୁଃଖାନ୍ତ ନାଟକ ଦେଖିବା ପାଇଁ ଯାଇନଥାନ୍ତା। ଆମେ ଟ୍ରାଜେଡ଼ି ବିଷୟରେ ଶୁଣୁଛନ୍ତି, ଟ୍ରାଜେଡ଼ି ବି ୱାନ୍ ଟାଇପ୍ ଅଫ୍ ନାଟକ ହିଁ। ତ ଟ୍ରାଜେଡ଼ି ଦେଖିବା ପାଇଁ କେହି କେବେ ବି କ'ଣ କରିନଥାନ୍ତା, ପଇସା ଖର୍ଚ୍ଚ କରିକି ଯାଇନଥାନ୍ତା। ସେଥିରେ ଆମର କ'ଣ ହୁଏ ନା ଗୋଟେ ରସାନୁଭୂତି ସୃଷ୍ଟି ହୁଏ ବୋଲି ଆମେ ଯାଆନ୍ତି। ତ ରସାନୁଭୂତି ସମୟରେ ଆମର ବିଷୟ ଜ୍ଞାନ ରହେ ନାହିଁ, ଆମେ ବିଷୟ ଜ୍ଞାନ ଶୂନ୍ୟ ହୋଇଯାଆନ୍ତି। ତେଣୁ ଇଏ ବ୍ରହ୍ମ ଆସ୍ୱାଦନ ଭଳି ବା ବ୍ରହ୍ମାସ୍ୱାଦ ଭଳି ବିଷୟାନନ୍ଦ ଅପେକ୍ଷା ଏଇ ରସାନନ୍ଦର ଯେଉଁ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହେଉଥିବା ରସକୁ ଅଲୌକିକ ଓ ଚମତ୍କାର ପ୍ରାଣ ବୋଲି ମଧ୍ୟ ସାହିତ୍ୟ ଦର୍ପଣରେ ବର୍ଣ୍ଣନା ଦେଖିବାକୁ ମିଳିଛି ପିଲେ। ସେମିତି ଖାଲି ତ ଏତିକି ନୁହଁ, ଆହୁରି ପୁଣି ସେ କହୁଛନ୍ତି ବା ଆମର ଭରତ ମୁନି ମଧ୍ୟ ୟା ସମ୍ପର୍କରେ ଆଲୋଚନା କରିଛନ୍ତି ପିଲେ। ସେ କହୁଛନ୍ତି, ନହି ରସାଦୃତେ କଶ୍ଚିଦର୍ଥ ପ୍ରବର୍ତ୍ତତେ, ଅର୍ଥାତ୍ ରସହୀନ ଭାବେ କୌଣସି କଥାର ପରିକଳ୍ପନା କରାଯାଇ ନପାରେ। ବାସ୍ତବରେ ଜୀବନକୁ ଜୀବନ ଭାବରେ ଉପଲବ୍ଧି କରିବାକୁ ହେଲେ ଏଇ ରସାନୁଭୂତିର ଆବଶ୍ୟକତା ରହିଛି ପିଲେ। ତ ଏଇଭଳି ଆମେ କ'ଣ ଦେଖନ୍ତି ପିଲେ ନା ରସର ସ୍ୱରୂପ ଦେଖିବାକୁ ପାଆନ୍ତି। କେବଳ ଏତିକି ନୁହଁ, ୟା ସହିତ ଅନ୍ୟାନ୍ୟ ଗୁଡ଼ାଏ ଆଳଙ୍କାରିକ ଆମର ରସ ସମ୍ପର୍କିତ, ରସର ସ୍ୱରୂପ ସମ୍ପର୍କିତ ବହୁ ପ୍ରକାରର ଆଲୋଚନା ମାନ କରିଛନ୍ତି ପିଲେ। ତେବେ ଆମେ ଏତିକି ଦେଖିବା। ନେକ୍ସଟ ଆମେ ଆଲୋଚନା କରିବା ରସର ବିଭିନ୍ନ ଉପାଦାନ ସମ୍ପର୍କରେ। ଏବେ ଟିକେ ସମୟ ଆଗରୁ ମୁଁ ତୁମମାନଙ୍କୁ କହିଲି ପିଲେ ଯେ ବିଭାବ, ଅନୁଭାବ, ସଞ୍ଚାରୀ ଭାବମାନଙ୍କ ଦ୍ୱାରା ଅଭିବ୍ୟକ୍ତ ସ୍ଥାୟୀ ଭାବ ରସ ରୂପରେ ପରିଣତ ହୁଏ। ତେବେ ଏଗୁଡ଼ାକ କ'ଣ? ତେବେ ଏଇ ସବୁ ଜିନିଷ ହେଉଛି ପିଲେ କ'ଣ ନା ଆମର ରସର ବିଭିନ୍ନ ଉପାଦାନ, ଯାହାର ସଂଯୋଗରେ ହିଁ ରସ ନିଷ୍ପତ୍ତି ହେଇପାରେ ବା ରସ ଉତ୍ପତ୍ତି ହେଇପାରେ ବୋଲି ଆମେ ବୁଝିଥାନ୍ତି ପିଲେ। ତେବେ ପ୍ରଥମେ ଏବେ ସେଇ ସବୁ ଉପାଦାନ ଗୁଡ଼ାକ ସମ୍ପର୍କରେ ଆଲୋଚନା କରିବା। ତେବେ ଏଇ ପର୍ଯ୍ୟନ୍ତ ଆଲୋଚନା ଭିତରେ ଯଦି ତୁମମାନେ ଜାଣିପାରିଛ ଯେ ରସର ବା ସ୍ଥାୟୀ ଭାବ କ'ଣ, ବିଭାବ କ'ଣ, ପୂର୍ବରୁ ଯଦି ଜ୍ଞାନ ଅଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ଏବେ ଆମେ ଏଇ ଭାବ ଗୁଡ଼ାକ ସମ୍ପର୍କରେ ଆଲୋଚନା କରିବା। ତ ଯେତେବେଳେ ରସ ସମ୍ପର୍କିତ ଆଲୋଚନା ଆମେ ଦେଖନ୍ତି ପିଲେ, ରସରେ ଆମକୁ କ'ଣ ଦେଖିବାକୁ ମିଳେ ନା ଭାବ ଆମକୁ ଦେଖିବାକୁ ମିଳେ। ଆଉ ଏ ଭାବ କେତେ ପ୍ରକାର ପିଲେ ନା ଦୁଇ ପ୍ରକାରର ବୋଲି ଆମେ କହିପାରିବା। ତେବେ ଏଇ ଦୁଇ ପ୍ରକାର ଭାବ ଭିତରେ ଗୋଟେ ରହିଛି କ'ଣ? ସ୍ଥାୟୀ ଭାବ, ଆଉ ଗୋଟେ ରହିଲା ସଞ୍ଚାରୀ ଭାବ। ତେବେ ସ୍ଥାୟୀ ଭାବ ଆଉ ସଞ୍ଚାରୀ ଭାବ କ'ଣ ନା, ଯେଉଁ ଭାବ ଗୁଡ଼ିକ ଆମ ମନ ଭିତରେ ବହୁ ସମୟ ପର୍ଯ୍ୟନ୍ତ ନିଜ ନିଜର ସ୍ଥିତିକୁ ଦୃଢ଼ ରଖିପାରନ୍ତି, ସେଗୁଡ଼ାକୁ ଆମେ ସ୍ଥାୟୀ ଭାବ କୁହନ୍ତି। କିନ୍ତୁ ଅପରପକ୍ଷରେ ଆମେ ଯଦି ବିଚାର କରିବା, ଏମିତି ବି ଗୁଡ଼ାଏ ଭାବ ଅଛନ୍ତି ଯେଉଁମାନେ କି ଆମ ମନ ଭିତରେ ଅଳ୍ପ ସମୟ ପାଇଁ ଆସି କ'ଣ ହେଇଯାଆନ୍ତି ନା ଉଭେଇ ଯାଇଥାନ୍ତି। ସେଇଭଳିଆ ଭାବ ଗୁଡ଼ାକୁ ଆମେ ସଞ୍ଚାରୀ ଭାବ ବୋଲି କୁହନ୍ତି ପିଲେ। ଆଉ ଏଇସବୁ ଭାବ ଗୁଡ଼ାକୁ କାହିଁକି ସଞ୍ଚାରୀ ଭାବ କୁହାଯାଏ? କାହିଁକି ନା ସେଗୁଡ଼ାକ ସଦା ସଞ୍ଚରଣଶୀଳ, ତେଣୁ ତାକୁ ସଞ୍ଚାରୀ ଭାବ କହିପାରିବା। ଆଉ ଏମାନଙ୍କ ଭିତରେ ସ୍ଥାୟିତା ନାହିଁ, ସ୍ଥାୟିତା ଏମାନଙ୍କର ଧର୍ମ ନୁହେଁ। ଆଉ ଏଇ ସ୍ଥାୟୀ ବା ସଞ୍ଚାରୀ ଭାବକୁ ଗୁଡ଼ାକର ସଂଖ୍ୟା କଥା ଯଦି ଆମେ ବିଚାର କରିବା, କିଛିଟା ଭାବ ସମ୍ପର୍କରେ ବିଚାର କରାଯାଇଛି ପିଲେ। ସଞ୍ଚାରୀ ଭାବ ଗୁଡ଼ାକ କଥା ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ମତ ଭିତରେ ଆମେ ଦେଖନ୍ତି ଯେ ସଞ୍ଚାରୀ ଭାବ 33 ପ୍ରକାର। କିନ୍ତୁ ସ୍ଥାୟୀ ଭାବର ସଂଖ୍ୟାକୁ ନେଲେ ଆମର ମତଦ୍ୱୈତ ଦେଖିବାକୁ ମିଳିଥାଏ ପିଲେ। ଭରତ ମୁନି ଯେତେବେଳେ କି ନାଟ୍ୟ ସାହିତ୍ୟର ଉପଯୋଗିତା ଅନୁଯାୟୀ 8ଟି ସ୍ଥାୟୀ ଭାବ ସମ୍ପର୍କରେ କହିଥିଲେ, ପରବର୍ତ୍ତୀ ସମୟରେ ଅଭିନବ ଗୁପ୍ତ ସ୍ଥାୟୀ ଭାବର ସଂଖ୍ୟା 9 ବୋଲି କହିଥିଲେ। ବିଶ୍ୱନାଥ କବିରାଜ ପରବର୍ତ୍ତୀ ସମୟରେ ଆଲୋଚନା କଲାବେଳେ ସିଏ କହିଥିଲେ ଯେ ସ୍ଥାୟୀ ଭାବର ସଂଖ୍ୟା 10, ଆଉ ସେଇଥିରୁ ପୁଣି ଉତ୍ପନ୍ନ ହେଉଥିବା ରସ ଗୁଡ଼ିକର ସଂଖ୍ୟା ମଧ୍ୟ 10 ବୋଲି ସେ ବିଚାର କରିଥିଲେ। ତ ଏଇଭଳି ବିଭିନ୍ନ ପ୍ରକାରରେ ସ୍ଥାୟୀ ଭାବର ସଂଖ୍ୟାକୁ ନେଇକି ବହୁତ ଗୁଡ଼ାଏ ଆଲୋଚନା, ବିଚାର ବିମର୍ଶ ଆମକୁ ଦେଖିବାକୁ ମିଳେ ପିଲେ। ତେବେ ଏ ସ୍ଥାୟୀ ଭାବ 9ଟା ବା 10ଟା ଯେଉଁ କହିଲି, କ'ଣ କ'ଣ ମୁଁ ତ ଜାଣିଛି, ଆଶା ମୋର ଯେ ସମସ୍ତେ ନିଶ୍ଚୟ ଜାଣିଥିବ। ତେବେ ପୁଣି କହିଦେଉଛି ସବୁଗୁଡ଼ାକ କ'ଣ। ତ ପ୍ରଥମ ହେଉଛି ପିଲେ ରତି, ତାପରେ ହେଉଛି ହାସ, ତାପରେ ହେଲା ଶୋକ, ତାପରେ କ୍ରୋଧ, ପଞ୍ଚମ ଉତ୍ସାହ, ଷଷ୍ଠ ଭୟ, ସପ୍ତମ ଜୁଗୁପ୍ସା, ଅଷ୍ଟମ ବିସ୍ମୟ, ନବମ ହେଉଛି ଶମ, ଆଉ ଦଶମ ହେଉଛି ବତ୍ସଳ। ତେବେ ଏଇ 10ଟା ସ୍ଥାୟୀ ଭାବ ସମ୍ପର୍କରେ ଆମେ ଆଲୋଚନା ଦେଖିବାକୁ ପାଇଥାନ୍ତି ପିଲେ। ତେବେ ମୋର ତୁମମାନଙ୍କ ପାଇଁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ଯେ ଏଇ ସ୍ଥାୟୀ ଭାବମାନଙ୍କରୁ ରସ ଗୁଡ଼ାକର ଯେଉଁ ଉତ୍ପତ୍ତି ହୁଏ, କେଉଁ ସ୍ଥାୟୀ ଭାବର ରସ କ'ଣ, ତାହା ମୋତେ ତୁମମାନେ ଯଦି ପାରୁଛ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ୟା ଛଡ଼ା ମଧ୍ୟ ଆହୁରି ଗୁଡ଼ାଏ ଜିନିଷ, ଯେମିତିକି ଆମର ରୂପ ଗୋସ୍ୱାମୀଙ୍କ କଥା ଯଦି ଆମେ ଦେଖିବା ପିଲେ, ସିଏ ନିଜର ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ ମାଧୁର୍ଯ୍ୟ ରସ ବା ଭକ୍ତି ରସ ନାମକ ଗୋଟେ ରସ ବିଷୟରେ ପରିକଳ୍ପନା କରିଛନ୍ତି ପିଲେ। ଆଉ ଏଇ ଭକ୍ତି ରସର ସ୍ଥାୟୀ ଭାବକୁ ମଧ୍ୟ ସିଏ ରତି ବୋଲି ଗ୍ରହଣ କରିଛନ୍ତି। କିନ୍ତୁ ଶୃଙ୍ଗାର ରସରେ କାନ୍ତା ବିଷୟକ ରତି ସ୍ଥାୟୀ ଭାବ ଦେଖିବାକୁ ମିଳୁଥିଲା ବେଳେ, ଯେତେବେଳେ ଭକ୍ତି ରସ ଆମେ ଦେଖିବା, ସେଥିରେ ଜନନୀ ଭାବରେ ଦିବ୍ୟରତି ବା କୃଷ୍ଣ ବିଷୟକ ରତିକୁ ସ୍ଥାୟୀ ଭାବରେ ଗ୍ରହଣ କରାଯାଇଥାଏ। ହେଲା ତ ଏଇ ଜିନିଷ ମନେ ରଖିବ, ହୁଏତ ଏଠୁ ପ୍ରଶ୍ନ ବି ତିଆରି ହେଇପାରେ ତମମାନଙ୍କ ପାଇଁ କେଉଁ ପରୀକ୍ଷାରେ। କିନ୍ତୁ ଚିରନ୍ତନ ମାନବିକ ଆବେଦନ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କୃଷ୍ଣ ବିଷୟକ ରତିର ସ୍ଥାୟିତାରେ କୌଣସି ଯଥାର୍ଥତା ନଥିବାରୁ ଭକ୍ତି ରସକୁ ସାହିତ୍ୟ ଶାସ୍ତ୍ରରେ ଗୋଟେ ରସର ମର୍ଯ୍ୟାଦା ଦିଆଯାଏ ନାହିଁ ପିଲେ। ତ ଏଇଭଳି ବିଭିନ୍ନ ମତାମତ ଭକ୍ତି ରସ ସମ୍ପର୍କିତ ରହିଛି। ତ ଖାଲି ଏତିକି ଜିନିଷ ମନେ ରଖିଥାଅ, ଯଦି ପ୍ରଶ୍ନ ଆସୁଛି ଉତ୍ତର କରିପାରିବ। ତେବେ ସଞ୍ଚାରୀ ଭାବ କଥା ଆମେ ଆଲୋଚନା କରୁଥିଲେ। ସଞ୍ଚାରୀ ଭାବ ପିଲେ 33 ପ୍ରକାର, ଏଥିରେ କୌଣସି ମତଦ୍ୱୈଧ ଆମକୁ ଦେଖିବାକୁ ମିଳେ ନାହିଁ। ତ ସେ ଭିତରେ କ'ଣ କ'ଣ ରହିଛି ନା, ପ୍ରଥମ ହେଉଛି ନିର୍ବେଦ, ଆବେଗ, ଦୈନ୍ୟ, ଶ୍ରମ, ମଦ। ତାପରେ ଆସିବ ଜଡ଼ତା, ଔଗ୍ର୍ୟ, ମୋହ, ବିବୋଧ, ସ୍ୱପ୍ନ, ଅପସ୍ମାର, ଗର୍ବ, ମରଣ, ଅଳସତା, ଅମର୍ଷ, ନିଦ୍ରା, ଅବହିତ୍ଥା। ହେଲା, ଅବହିତ୍ଥା ମାନେ କ'ଣ ଜାଣିଛ ସମସ୍ତେ? ଯେତେବେଳେ କି ଆମ ହୃଦୟରେ ଯେଉଁ ଭାବ ଆସେ ବା ହୃଦୟର ଯେଉଁ ଭାବ ଲଜ୍ଜା ବା ଇତ୍ୟାଦି ଦ୍ୱାରା ଯେତେବେଳେ ଆମେ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତି, ତାକୁ କୁହାଯାଏ ଅବହିତ୍ଥା ପିଲେ। ତା ସହିତ ଆସେ ଔତ୍ସୁକ୍ୟ, ଉନ୍ମାଦ, ଶଙ୍କା, ସ୍ମୃତି, ମତି, ବ୍ୟାଧି, ତ୍ରାସ, ଲଜ୍ଜା, ହର୍ଷ, ଅସୂୟା, ବିଷାଦ, ଧୃତି, ଚପଳତା, ଗ୍ଲାନି, ଚିନ୍ତା, ବିତର୍କ, ଏଇଭଳି। ତ ଏଇ ଯେଉଁ ସଞ୍ଚାରୀ ଭାବ ଗୁଡ଼ାକ ରହିଲା, ଏମାନେ କ'ଣ ହୁଅନ୍ତି ପିଲେ ନା ଆବଶ୍ୟକତା ଅନୁଯାୟୀ ଆବିର୍ଭାବ ବି ହୁଅନ୍ତି, ଆଉ ପୁଣି ମୁଖ୍ୟ ରସର ପୁଷ୍ଟି ସାଧନ କରିକି ଅନ୍ତର୍ହିତ ମଧ୍ୟ ହେଇଯାଆନ୍ତି। ଆଉ ଯେମିତିକି କହିଲି, ଏଗୁଡ଼ାକ ସଦା ସର୍ବଦା କ'ଣ ସଞ୍ଚରଣଶୀଳ। ତେଣୁ ଏମାନଙ୍କୁ କ'ଣ ବୋଲି କୁହାଯାଏ ପିଲେ ନା ସଞ୍ଚାରୀ ଭାବ ବୋଲି କୁହାଯାଏ। ତ I Hope ଏଠି ସଞ୍ଚାରୀ ଭାବ, ସ୍ଥାୟୀ ଭାବ ଇତ୍ୟାଦି ସମ୍ପର୍କରେ ନିଶ୍ଚୟ ତୁମମାନେ କ୍ଲିଅର ହେଇସାରିଥିବ। ତ ସଞ୍ଚାରୀ ଭାବ ସମ୍ପର୍କରେ ତ ଆମେ ବୁଝିଲେ ପିଲେ, ସ୍ଥାୟୀ ଭାବ ସମ୍ପର୍କରେ ଆଉ ଥରେ କହିଦେଉଛି। ତ ଯେତେବେଳେ କି ଆମେ ମଣିଷ ମନରେ ଦେଖନ୍ତି ପିଲେ, ଯେଉଁ ବିଶେଷ ଭାବ ଗୁଡ଼ାକ ପରିଦୃଷ୍ଟ ହୁଅନ୍ତି, ତାର ଅନୁଭବକୁ ସଞ୍ଜୀବିତ କରି ରଖନ୍ତି, ସେଇଗୁଡ଼ାକୁ ହିଁ ମୁଖ୍ୟତଃ ଆମେ ସ୍ଥାୟୀ ଭାବ ବୋଲି କହିଥାନ୍ତି। ଆଉ ଏମାନେ ହିଁ ମଣିଷ ହୃଦୟ ସହିତ ଏଇ ଭାବ ଗୁଡ଼ାକ ଏଇଭଳି ନିବିଡ଼ ଭାବେ ସଂଯୋଗ ହୋଇ ରହିଥାନ୍ତି। ମଣିଷର ବିଭିନ୍ନ ପ୍ରବୃତ୍ତି ତଥା ପ୍ରକୃତିକୁ ଏଇ ଭାବ ସମୂହ କ'ଣ କରନ୍ତି ନା ପରିଚାଳନା କରିଥାନ୍ତି ପିଲେ। ଆଉ ଯେମିତି କହିଲି, 9ଟି, 8ଟି ଏଇଭଳି ବିଭିନ୍ନ ପ୍ରକାର ସଂଖ୍ୟା ଆମେ ୟା ସମ୍ପର୍କରେ ଦେଖିବାକୁ ପାଆନ୍ତି। ତେବେ ଏଇ ସ୍ଥାୟୀ ଭାବ ପିଲେ ଗୋଟିଏ ଉପାଦାନ ଗଲା। ପରବର୍ତ୍ତୀ ଆମେ ଦେଖନ୍ତି ବିଭାବ ସମ୍ପର୍କରେ। ତ ଏ ଯେଉଁ ସ୍ଥାୟୀ ଭାବ ରହିଲା, ୟାକୁ ବୃଦ୍ଧି କରିବାରେ ଯେଉଁ ସବୁ ବ୍ୟକ୍ତି ବା ବସ୍ତୁ ଇତ୍ୟାଦି ସାହାଯ୍ୟ କରନ୍ତି ପିଲେ, ସେବାକୁ କୁହାଯାଏ ବା ସେଗୁଡ଼ାକୁ କୁହାଯାଏ ବିଭାବ। ଆଉ ଏଇ ଯେଉଁ ବିଭାବ, ଇଏ କ'ଣ କରେ ନା ସବୁ ସ୍ଥାୟୀ ଭାବର ଉଦ୍ବୋଧକ ଭାବରେ ଏମାନେ ଥାଆନ୍ତି, ହେଲା। ଯେମିତିକି ଗୋଟେ ଉଦାହରଣ ପାଇଁ ଯଦି ଆମେ କହିବା, ନାୟକ ମନରେ ପ୍ରେମ ସଞ୍ଚାର କରିବା ପାଇଁ ନାୟିକାର ରୂପ ସୌନ୍ଦର୍ଯ୍ୟ, ଗୁଣ, ମାଧୁର୍ଯ୍ୟ ବା ମଧୁର ବ୍ୟବହାର ଇତ୍ୟାଦି ସହାୟତା କରନ୍ତି। ସେମିତି ହିଁ ଏଇ ରସ ସୃଷ୍ଟି ପାଇଁ ନାୟିକାର ଏତାଦୃଶ ସୌନ୍ଦର୍ଯ୍ୟ ବା ଗୁଣ ଇତ୍ୟାଦିକୁ ଆମେ ଏଇଠି ବିଭାବ ବୋଲି କହିପାରିବା। ଆଉ ଆଳଙ୍କାରିକମାନେ ଏଇ ବିଭାବକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ସେଗୁଡ଼ାକ ନା ପ୍ରଥମ ହେଲା ଆମର ଆଲମ୍ବନ, ଆଉ ଗୋଟେ ହେଲା ଉଦ୍ଦୀପନ। ତ ଆଲମ୍ବନ ବିଭାବ କାହାକୁ ଆମେ କହିପାରିବା ପିଲେ ନା କିଛି ଜାଗାରେ ଏମିତି ହୁଏ ଯେ କାବ୍ୟ ବା ନାଟକ ପ୍ରଭୃତିରେ ନାୟକ ନାୟିକା ପ୍ରଭୃତିକୁ ଅବଲମ୍ବନ କରିକି ରସ ସଞ୍ଚାର କରାଯାଏ, ଆଉ ତାକୁ କୁହାଯାଏ ଆଲମ୍ବନ ବିଭାବ ବୋଲି। କ୍ଲିୟର? ତ ଆଲମ୍ବନ ବିଭାବ କ'ଣ ପିଲେ ନା ଯାହାକୁ ଅବଲମ୍ବନ କରି କ'ଣ ହୁଏ ନା ରସ ସୃଷ୍ଟି ହେଇପାରେ, ତାକୁ କୁହାଯାଏ ଆଲମ୍ବନ ବିଭାବ। ସେଇଭଳି ଜାଗାରେ ଏଇ ଯେଉଁ ଆଲମ୍ବନ ବିଭାବ ଆମେ ଦେଖିଲେ, ସେଠି ଧର ଉଦାହରଣ ପାଇଁ ନାୟକ ନାୟିକାଙ୍କୁ ମୁଁ କହିଲି ଆଲମ୍ବନ ବିଭାବ। ତ ଏଇ ଯେଉଁ ନାୟକ ନାୟିକାଙ୍କ ପକ୍ଷରେ ରସ ସଞ୍ଚାରକ ପାଇଁ ବୋଲି ଯେଉଁ ଦେଶ, କାଳ, ପରିବେଶ ଇତ୍ୟାଦି ସାହାଯ୍ୟ କରନ୍ତି, ସେଗୁଡ଼ାକୁ ଆମେ କ'ଣ ବୋଲି କହିପାରିବା ପିଲେ ନା ଉଦ୍ଦୀପନ ବିଭାବ। କାହିଁକି ନା ଏଗୁଡ଼ାକ ରସକୁ ଉଦ୍ଦୀପିତ କରନ୍ତି, କ୍ୟାଟାଲାଇଜ୍ କରନ୍ତି। ତ ଏଗୁଡ଼ାକୁ ଆମେ କ'ଣ ବୋଲି କହିଲେ? ଉଦ୍ଦୀପନ ବିଭାବ ବୋଲି କୁହାଯାଇଥାଏ। କ୍ଲିୟର? ତ ଯେତେବେଳେ ଆମେ ଧର ଗୋଟେ ଉଦାହରଣ ନେବା ରତି। ରତି ଯଦି ଆମେ ବିଚାର କରିବା, ରତି ହେଉଛି ଗୋଟେ ସ୍ଥାୟୀ ଭାବ, ଯାହାକି ଶୃଙ୍ଗାର ରସର ମୂଳ ହେତୁ। ଆଉ ଏଇ ଶୃଙ୍ଗାର ରସ ସୃଷ୍ଟି ପାଇଁ ଆମକୁ ଉପଯୁକ୍ତ ପରିବେଶଟା ଆବଶ୍ୟକ ହୋଇଥାଏ। ଯେମିତି ନାୟକ ନାୟିକାଙ୍କର ମିଳନ ସମୟ କଥା ଯଦି କହିବା, ନିର୍ଜନ, ଆଉ ଏଇ ନିର୍ଜନତାଟା ହିଁ ଉଦ୍ଦୀପନ ବିଭାବ ଭାବେ କାମ କରେ। କାହା ପାଖରେ ନା ଏଇ ନାୟକ ନାୟିକାଙ୍କ ଭିତରେ ଶୃଙ୍ଗାର ରସର ଉତ୍ପତ୍ତି ନିମନ୍ତେ। ତ ଇଏ ହେଇଗଲା ପିଲା ଆମର କ'ଣ ନା ବିଭାବ। ବିଭାବ ପରେ ଆମେ ନେକ୍ସଟ ଦେଖନ୍ତି ପିଲେ ଅନୁଭାବ। ତ ଏ ଅନୁଭାବ କ'ଣ ନା ଯେଉଁ ଭାବଟା କି ସ୍ଥାୟୀ ଭାବକୁ ଅନୁସରଣ କରେ, ତାକୁ ଆମେ କ'ଣ ବୋଲି କହିବା? ଅନୁଭାବ ବୋଲି କହିବା। ତେବେ ୟାର ଯଦି ଆମେ ମାନେ ଆଉ ଟିକେ ସିମ୍ପ୍ଲିଫାଏଡ଼ ଡେଫିନେସନ୍ ଦେଖିବା ପିଲେ, ତ ଯେଉଁ ମାନେ ବିଭାବ ଇତ୍ୟାଦି ଦ୍ୱାରା ଯେଉଁ କ୍ରିୟାକଳାପ ସୃଷ୍ଟି ହୁଏ, ତାକୁ ଆମେ ବା କ୍ରିୟାକଳାପ ଦେଖିବାକୁ ମିଳେ, ତାକୁ ଆମେ ଅନୁଭାବ ବୋଲି କହିପାରିବା। ତ ଆଲମ୍ବନ, ଉଦ୍ଦୀପନ ଇତ୍ୟାଦି ପ୍ରକାଶିତ ସ୍ଥାୟୀ ଭାବ କଟାକ୍ଷ, ଭୂମି ଲୁଣ୍ଠନ, କ୍ରନ୍ଦନ ଏଇଭଳି ଯେଉଁ କାର୍ଯ୍ୟମାନଙ୍କ ଦ୍ୱାରା ଜଣାଯାଏ, ତାକୁ ଆମେ ଅନୁଭାବ ବୋଲି କହିପାରନ୍ତି ପିଲେ। ତେବେ ସ୍ଥାୟୀ ଭାବର ଯଦି ବିଚାର କରିବା, କାରଣଟାକୁ ଆମେ ବିଭାବ ବୋଲି କହିବା, ଆଉ ତାର କାର୍ଯ୍ୟଟାକୁ ଆମେ ଅନୁଭାବ ବୋଲି କହିପାରିବା ପିଲେ। ଆଉ ଏଇ ଅନୁଭବ ଦ୍ୱାରା ଅନ୍ତଃକରଣସ୍ଥ ସ୍ଥାୟୀ ଭାବଟା ଅନୁଭବ ହେଇପାରେ। ଆଉ ଏଇ ଅନୁଭବକୁ ଆମେ ତିନି ପ୍ରକାର ଦେଖନ୍ତି ପିଲେ। କ'ଣ କ'ଣ ସେଗୁଡ଼ାକ? ପ୍ରଥମ ହେଉଛି କାୟିକ, ତାପରେ ହେଉଛି ମାନସିକ, ତାପରେ ହେଲା ସାତ୍ୱିକ। ତେବେ ଏଇ ଯେଉଁ ମାନେ ତିନି ପ୍ରକାର ଯେଉଁ ବିଭକ୍ତ କରାଯାଏ, ସେଥିରେ ଯେଉଁ ସାତ୍ୱିକ ଗୁଣଟା ଆମେ ଦେଖିଲେ, ସେଇ ସାତ୍ୱିକ ଗୁଣରୁ ଉତ୍ପତ୍ତି ଲାଭ କରିଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ ଏଭଳି 8ଟି ସାତ୍ୱିକ ଅବସ୍ଥାକୁ ଆମେ ଅଷ୍ଟ ସାତ୍ୱିକ ଅନୁଭାବ ବୋଲି ମଧ୍ୟ ଗ୍ରହଣ କରିଥାନ୍ତି। ନେକ୍ସଟ ଆସିଲା ପିଲା ଆମର ବ୍ୟଭିଚାରୀ ଭାବ। ତେବେ ବ୍ୟଭିଚାରୀ ଭାବ ସମ୍ପର୍କରେ ମୁଁ ତ ଆଲୋଚନା କରିସାରିଛି, ଯାହାକୁ କି ସଞ୍ଚାରୀ ଭାବ ବୋଲି କୁହାଯାଏ। ତ ମନେ ରଖ, ଏଇ ସଞ୍ଚାରୀ ଭାବ ବା ଏଇ ରସ ନିଷ୍ପତ୍ତି ପାଇଁ ଏଇ ବ୍ୟଭିଚାରୀ ଭାବ ଗୁଡ଼ାକର ଯଥେଷ୍ଟ ଆବଶ୍ୟକତା ରହିଛି ପିଲେ। କାହିଁକି ନା ତମମାନଙ୍କୁ ଲାଗୁଥାଇପାରେ ଯେ ମ୍ୟାମ୍, ଅଳ୍ପ ସମୟ ପାଇଁ ଯଦି ଇଏ ଆସିବ ତାହେଲେ ଆସିବ ହିଁ କାହିଁକି, ରସ ସୃଷ୍ଟିରେ ଏହାର ଆବଶ୍ୟକତା କ'ଣ? ତ ଏହାର ଆବଶ୍ୟକତା ନିହାତି ରହିଛି ପିଲେ, ହେଲା। ତ ସ୍ଥାୟୀ ଭାବର ଯେତେବେଳେ ଆମେ ଦେଖନ୍ତି, ଏଇ ଯେଉଁ ମାନେ ଯେଉଁ ବ୍ୟଭିଚାରୀ ଭାବ ଗୁଡ଼ାକ, ଏଗୁଡ଼ାକର ବା ଏ ବ୍ୟଭିଚାର ଭାବ ଗୁଡ଼ାକ ମଣିଷର କେତେକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ପରିପ୍ରକାଶ କରିବା ପାଇଁ ଆବଶ୍ୟକ ହେଇଥାନ୍ତି ପିଲେ। ତେଣୁ ଏଗୁଡ଼ାକର ଯଥେଷ୍ଟ ଆବଶ୍ୟକତା ରହିଛି ରସ ନିଷ୍ପତ୍ତି ପାଇଁ। ରସ ଏକ ଅଖଣ୍ଡ ଅନୁଭବ ହେଇଥିବା କାରଣରୁ ବିଭାବ, ଅନୁଭାବ ତଥା ବ୍ୟଭିଚାରୀ ଭାବ ଇତ୍ୟାଦିର ସମନ୍ୱୟରେ ଏହାର ନିଷ୍ପତ୍ତି ସମ୍ଭବପର ହେଇଥାଏ। ଅଥଚ ବା ନତୁବା କ'ଣ ହୁଏ ନା ରସ ନିଷ୍ପତ୍ତିରେ ଭଙ୍ଗ ଦେଖିବାକୁ ମିଳିଥାଏ। ତେବେ ଇଏ ଗଲା ଆମର ରସ ସମ୍ପର୍କିତ ବିଭିନ୍ନ ବା ରସ ପାଇଁ ବିଭିନ୍ନ ଉପାଦାନ। ପିଲେ, କ'ଣ କ'ଣ କହିଲେ? ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଇତ୍ୟାଦି ଆମେ ଦେଖିଲେ। ତେବେ ନେକ୍ସଟ ଆମର ଆଲୋଚନାର ବିଷୟ ହେବ ପିଲେ, ରସ ନିଷ୍ପତ୍ତି ସମ୍ପର୍କିତ ଆମର ଯେଉଁ ମତବାଦ ଗୁଡ଼ାକ। ତେବେ ତମମାନେ ବି ବହୁତ ଭଲରେ ଜାଣିଛ ଯେ ରସ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କଲାବେଳେ ଆଚାର୍ଯ୍ୟ ଭରତ ପିଲେ କହିଛନ୍ତି, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗ ରସ ନିଷ୍ପତ୍ତି। ଅର୍ଥାତ୍ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ମିଶ୍ରଣରେ ବା ମିଳନରେ ହିଁ କ'ଣ ହୁଏ ପିଲେ ନା ସଞ୍ଚାରୀ ଭାବର, ସରି, ରସର ସୃଷ୍ଟି ହେଇଥାଏ। ଆଉ ଏଇ ରସ ସୃଷ୍ଟି ନିମନ୍ତେ ଏସବୁର ନିହାତି ଆବଶ୍ୟକତା ରହିଛି। ତେବେ ଏଇ ଯେଉଁ ବିଭାବ, ଅନୁଭାବ ଇତ୍ୟାଦି କଥା ଆମେ ଦେଖୁଛନ୍ତି, ଭରତ ଏଇ ଯେଉଁ ମତାମତ ଆମକୁ ଦେଲେ, ଏଇ ମତାମତ ସମ୍ପର୍କରେ ଆମେ କ'ଣ ଦେଖିବାକୁ ପାଇଛନ୍ତି ପିଲେ? ପରବର୍ତ୍ତୀ ଆଳଙ୍କାରିକମାନଙ୍କର ବିଭିନ୍ନ ପ୍ରକାର ମତବାଦ ଦେଖିବାକୁ ପାଇଛନ୍ତି ପିଲେ। ହେଲା ତ, ରସ ନିଷ୍ପତ୍ତି ସମ୍ପର୍କରେ ତାତ୍ପର୍ଯ୍ୟ ବିଭିନ୍ନ ପ୍ରକାର ସେମାନେ ବିଶ୍ଳେଷଣ କରିଥିବା ଆମେ ଦେଖିବାକୁ ପାଇଛନ୍ତି। ତ ସେ ଭିତରେ ଆମେ କିଛିଟା ଆଲୋଚନା କରିବା। ଯେମିତିକି ପ୍ରଥମ ଥିଲା ପିଲେ ଆମର ଭଟ୍ଟ ଲୋଲ୍ଲଟଙ୍କର ଉତ୍ପତ୍ତିବାଦ, ଯେଉଁଥିରେ କି ରସର ଉତ୍ପତ୍ତି ସମ୍ପର୍କରେ ସିଏ ଆଲୋଚନା କରିଥିଲେ। ତ ସିଏ କ'ଣ କହିଲେ ନା କୌଣସି ଗୋଟେ ସୁନ୍ଦର କାବ୍ୟ ପଢ଼ିକି ବା କୌଣସି ଗୋଟେ ଚିତ୍ତାକର୍ଷକ ନାଟକ ଦେଖିକି ପାଠକ ତଥା ଦର୍ଶକ ଯେଉଁ ଅଲୌକିକ ଆନନ୍ଦ ଆସ୍ୱାଦନ କରେ, ତାହା ହିଁ ରସ। ଆଉ ଭଟ୍ଟ ଲୋଲ୍ଲଟଙ୍କର ଏଇ ଯେଉଁ ଆଲୋଚକ ବା ମୀମାଂସକ ଭଟ୍ଟ ଲୋଲ୍ଲଟ, ତାଙ୍କ ମତରେ ବିଭାବ, ଅନୁଭାବ ତଥା ସଞ୍ଚାରୀ ଭାବ ଏଇ ତିନିଟାର ସଂଯୋଗ ଦ୍ୱାରା ରସ ନିଷ୍ପତ୍ତି ହୁଏ। ତେବେ ରସୋତ୍ପତ୍ତି ପ୍ରତି ଏଇ ତିନିଟି ଗୋଟିଏ ସମ୍ମିଳିତ କାରଣ ନୁହନ୍ତି। ଆଲମ୍ବନ, ଉଦ୍ଦୀପନ, ବିଭାବ ଦ୍ୱାରା ରସର ଉତ୍ପନ୍ନ ହୁଏ। ଆଉ ରସର ଉତ୍ପାଦ୍ୟ ବିଭାବ ହେଉଛି କିଏ ନା ଉତ୍ପାଦକ। ତ ରସ ଓ ବିଭାବ ଭିତରେ ଏଇ ଯେଉଁ ଉତ୍ପାଦ୍ୟ ଆଉ ଉତ୍ପାଦକ ଭାବର ସମ୍ବନ୍ଧ ଆମକୁ ଦେଖିବାକୁ ମିଳିଥାଏ। ଆଉ ଅନୁଭାବ ଗୁଡ଼ାକ ଯେମିତିକି ରହିଲା କଟାକ୍ଷ ବା ଅଳ୍ପ ହାସ୍ୟ, ଏସବୁ ଗୁଡ଼ାକ ରସକୁ କ'ଣ କରନ୍ତି ନା ଅନୁଭବ ଯୋଗ୍ୟ କରାଯାଉଥାଏ ବା ଏସବୁ ଗୁଡ଼ାକ ରସକୁ ଅନୁଭବ ଯୋଗ୍ୟ କରାଉଥାନ୍ତି। ରସ ଆଉ ଅନୁଭବ ମଧ୍ୟରେ ଗମ୍ୟ ଗମକ ଭାବ ସମ୍ବନ୍ଧଟାକୁ ସେ ପ୍ରତିଷ୍ଠିତ କରିଥିଲେ ପିଲେ। ଆଉ ସିଏ କ'ଣ କହିଥିଲେ ପିଲେ ନା ଏଇ ରସ ହେଉଛି ଗମ୍ୟ ଆଉ ଅନୁଭାବ ହେଉଛି ଗମକ, ଆଉ ସଞ୍ଚାରୀ ଭାବ ଗୁଡ଼ାକ ରସୋତ୍ପତ୍ତିର ପରିପୋଷକ ହେଇଥିବାରୁ ରସ ଓ ସଞ୍ଚାରୀ ଭାବ ମଧ୍ୟରେ ପୋଷ୍ୟ ଆଉ ପୋଷକ ସମ୍ବନ୍ଧର ମାନେ ସଞ୍ଚାରୀ ଭାବ ଭିତରେ ପୋଷ୍ୟ ଆଉ ପୋଷକ ସମ୍ବନ୍ଧର ପ୍ରତିଷ୍ଠା ଦେଖିବାକୁ ମିଳିଥାଏ। ଏଥିରେ ରସ୍ୟ ହେଇଥାଏ କ'ଣ ପୋଷ୍ୟ, ଆଉ ସଞ୍ଚାରୀ ଭାବଟା ହେଇଥାଏ ଏଥିରେ ପୋଷକ। ଆଉ ରସସୂତ୍ର ଯେଉଁ ଦେଇଛନ୍ତି ଆମର ଭରତ ମୁନି ପିଲେ, ତା ଅନୁଯାୟୀ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଗୁଡ଼ାକ ରସ ଉତ୍ପାଦନ ପାଇଁ ତିନିଟି ସ୍ୱତନ୍ତ୍ର କାରଣ ଭାବରେ ଗୃହୀତ ହୁଅନ୍ତି। ଆଉ ଏଇ ତିନିଟିର ସଂଯୋଗରୁ ହିଁ ରସର ଉତ୍ପତ୍ତି ହୁଏ। ଆଉ ଏଇ ରସର ଉତ୍ପତ୍ତି ମୂଳ ନାୟକ ଆଉ ନାୟିକାଙ୍କ ଠାରେ ହେଇଥାଏ। ଅର୍ଥ କ'ଣ ନା ରାମ ସୀତାଙ୍କର ପ୍ରେମ ବ୍ୟାପାର ମୂଳକ ଯଦି ନାଟକଟା ଆମେ ଦେଖୁଛନ୍ତି, ସେଥିରେ ଏଇ ରସର ଉତ୍ପତ୍ତି ରାମଙ୍କ ଠାରେ ହିଁ ହୁଏ। କାହିଁକି ବା କାରଣ କ'ଣ ଏହାର ନା ସୀତାଙ୍କୁ ଦେଖି ରାମଙ୍କ ହୃଦୟରେ ଅଙ୍କୁରିତ ଯେଉଁ ପ୍ରେମ ଭାବ, ସିଏ ଅନୁକୂଳ ପରିସ୍ଥିତି ମଧ୍ୟରେ ପରିବର୍ଦ୍ଧିତ ହୁଏ ଆଉ ଶୃଙ୍ଗାର ରସରେ ପରିଣତ ହୁଏ। ତେଣୁ ରାମ ହିଁ ରସ ଉତ୍ପତ୍ତିର କାରଣ ବା ମୂଳ ବୋଲି ସେ ଗ୍ରହଣ କରିଥିଲେ। ନିଜର ଅଭିନୟ ପଟୁତା, ଯୋଗ୍ୟତା, ପ୍ରତିଭା ଦ୍ୱାରା ରାମଙ୍କ ଚାଲିଚଳଣିକୁ ଅବିକଳ ଅନୁସରଣ କରୁଥିବା ବା ଅବିକଳ ଅନୁକରଣ କରୁଥିବା ନଟଠାରେ ରସୋତ୍ପତ୍ତି ହେଉଛି ବୋଲି ଭ୍ରମବଶତଃ ବା ପାଠକ ବା ଦର୍ଶକ କ'ଣ କରେ ଧରିନିଏ। କିନ୍ତୁ ଏଇ ଭ୍ରମ ଜ୍ଞାନ ଏକାନ୍ତ କ୍ଷଣିକ, ଆଉ ଏଇ କ୍ଷଣିକ ଭ୍ରମରୁ ହିଁ ଦର୍ଶକ କ'ଣ କରିଥାଏ? ଆନନ୍ଦ ପାଇଥାଏ ପିଲେ। ହେଲା, ଯେମିତି ଧର ଗୋଟେ ଦଉଡ଼ିଟେ ଦେଖିକି ଆମ ପାଖରେ କ'ଣ ସାପର ଭୟ ବା ସାପ ପାଇଁ ବୋଲି, ସାପ ବୋଲି ଆମ ଭିତରେ ଭ୍ରମ ସୃଷ୍ଟି ହୁଏ। ତ କ୍ଷଣଟେ ପାଇଁ ହୁଏ। ସେ କ୍ଷଣକ ପାଇଁ ମଧ୍ୟ ସେ ଦଉଡ଼ିକୁ ସାପ ବୋଲି ଭାବି ମଣିଷ ଭିତରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ହୁଏ। ସେମିତି ହିଁ ଦର୍ଶକ ଯେତେବେଳେ ନଟ ଅର୍ଥାତ୍ ଯେଉଁ ଚରିତ୍ରଟେ ଆମେ କହିବା, ଯେଉଁ ଚରିତ୍ରଟିକି ସେଇ ରାମଙ୍କର ପ୍ଲେ କରୁଛି ରୋଲ୍, ତ ସେଇ ନଟକୁ ରାମ ବୋଲି ଭାବିକି ତା ପାଖରେ ରସ ଉତ୍ପତ୍ତି ହେଉଥିବା ଦେଖିକି ଅଳ୍ପ ସମୟ ପାଇଁ ଆନନ୍ଦ ଅନୁଭବ କରିଥାଏ ପିଲେ। ଆଉ ଏଇ ମତ ଅନୁଯାୟୀ ଯଦି ଆମେ ବିଚାର କରିବା, ଦର୍ଶକମାନଙ୍କ ମନରେ ରସୋତ୍ପତ୍ତି ହୁଏନି, ତାହା ହୁଏ ମୁଖ୍ୟତଃ ମୂଳ ରାମଙ୍କ ଠାରେ। ଆଉ କିଛି କ୍ଷଣ ପାଇଁ ରାମଙ୍କୁ ଅନୁକରଣ କରୁଥିବା କାଳ୍ପନିକ ରାମ ନଟଠାରେ ଉତ୍ପନ୍ନ ହୁଏ। ଆଉ ଏଇଭଳି ମାନେ ବିଭାବାଦୀମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ବା ବିଭାବାଦୀମାନଙ୍କ ଦ୍ୱାରା ଏଇ ରସର ଉତ୍ପତ୍ତି ହୁଏ। ଆଉ ଏହା ହିଁ ଭଟ୍ଟ ଲୋଲ୍ଲଟଙ୍କର ଉତ୍ପତ୍ତିବାଦ ପିଲେ। ଆଉ ରସ ଉତ୍ପତ୍ତି ସମ୍ପର୍କିତ ଏଇ ଯେଉଁ ମତ ଆମେ ଦେଖିଲେ, ଏଇ ମତ ଆଲୋଚକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଗଲା, ଗ୍ରହଣଯୋଗ୍ୟ ହେଲାନି। କାରଣ କ'ଣ ନା ଏଥିରେ କିଛିଟା ତ୍ରୁଟି ଦେଖିବାକୁ ମିଳିଲା। ଆଉ ସବୁଠୁ ବଡ଼ ତ୍ରୁଟି ହିସାବରେ ଦେଖିବାକୁ ମିଳିଲା କ'ଣ ନା ଦର୍ଶକ ଆଉ ପାଠକମାନଙ୍କ ଭିତରେ ରସ ଉନ୍ମୀଳନର ସତ୍ତା ଅସ୍ୱୀକାର କରିବା। ପୁଣି ବାସ୍ତବ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ପାଠକ ଆଉ ଦର୍ଶକମାନେ କାବ୍ୟ ପଠନ ଓ ନାଟକ ଦର୍ଶନରୁ ଯେଉଁ ଭଳିଆ ଗୋଟେ ଅଲୌକିକ ଆନନ୍ଦ ଉପଲବ୍ଧି କରନ୍ତି, ସେଇଟା କ'ଣ ନା କ୍ଷଣଟେ ପାଇଁ। ଆଉ ଭ୍ରାନ୍ତି ଦ୍ୱାରା କେବେ ବି ସେଇ କ୍ଷଣିକ ଭ୍ରାନ୍ତି ଦ୍ୱାରା ସମ୍ଭବ ହୁଏ ନାହିଁ। ଏଇ ସିଦ୍ଧାନ୍ତ ରାମ ଓ ସୀତାଙ୍କଠାରେ ରସ ଉତ୍ପତ୍ତି ସ୍ୱୀକାର କରେ। ଆଉ ରାମ ଆଉ ସୀତା ଏବେ ନାହାନ୍ତି, ଆଜି ସେମାନଙ୍କର ଜୀବନ ଚରିତ ଅଭିନୟ ହେଉଛି, ଆଉ ଏଇ ଅଭିନୟ ସହିତ ସେମାନଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଯେଉଁ ଦର୍ଶକମାନଙ୍କ ପାଇଁ ଏହା ଅଭିନୀତ ହୁଏ ଏବଂ ଯେଉଁମାନେ ସେଇ ଅଭିନୟରୁ ରସ ଗ୍ରହଣ କରନ୍ତି, ସେମାନଙ୍କ ମନରେ ରସ ଉତ୍ପତ୍ତି ଆଦୌ ହିଁ ହୁଏନି। ଆଉ ଏଇଟା କିଏ ଘୋଷଣା କରୁଛି ନା ଏଇ ସିଦ୍ଧାନ୍ତ ଘୋଷଣା କରୁଛି। ଏବଂ ୟାର ବାସ୍ତବ ବସ୍ତୁ ସ୍ଥିତି ସହିତ ସମ୍ପର୍କ ନଥିବାରୁ ଏଇ ମତର ଅସାରତା ଆମକୁ ଦେଖିବାକୁ ମିଳୁଛି। ଆଉ ପୁଣି ଯେହେତୁ ଇଏ ଭ୍ରମ ଜ୍ଞାନ ଉପରେ ଆଧାରିତ, ସେଇଟା କେବେ ବି ସତ ନୁହେଁ। କିନ୍ତୁ ରସାନୁଭୂତି ମିଥ୍ୟା ଜ୍ଞାନ ନୁହେଁ ମଧ୍ୟ। ତେଣୁ ସହୃଦୟମାନଙ୍କର ଏକାନ୍ତ ଅନୁଭବ ଯୋଗ୍ୟ। ତ ଏଇଭଳି ବିଭିନ୍ନ ପ୍ରକାର ମାନେ ତ୍ରୁଟି କାରଣରୁ ଏହି ମତବାଦ ଗ୍ରହଣଯୋଗ୍ୟ ବା ସ୍ୱୀକୃତ ହୋଇପାରି ନଥିଲା ପିଲେ। ତେଣୁ ୟାକୁ ପ୍ରତ୍ୟାଖ୍ୟାନ କରି ପରବର୍ତ୍ତୀ ସମୟରେ ପୁଣି ଗୋଟେ ନୂଆ ମତ ଆସିଥିଲା ପିଲେ, ଯେଉଁଟାକି ଥିଲା ଶ୍ରୀ ଶଙ୍କୁକଙ୍କର ଅନୁମିତିବାଦ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁମିତିବାଦ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଆଲୋଚନାଟି ବହୁତ ଭଲ ଲାଗିଥିବ। ତେବେ ଯଦି ଏଇଭଳି ଡିଟେଲ ଆଲୋଚନା ମାଧ୍ୟମରେ ନିଜର ପ୍ରସ୍ତୁତିକୁ ପ୍ରଭାବଶାଳୀ କରିବାକୁ ଚାହୁଁଥାନ୍ତି ଆପଣମାନେ, ତେବେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ LTR TGT ଓଡ଼ିଆଠୁ ଆରମ୍ଭ କରି SSB PGT Odia, OPSC PGT Odia, SSB lecturer, NTI, UGC ନେଟ୍ର examination, ଏସବୁ ଗୁଡ଼ାକ ପାଇଁ ଆମ ପାଖରେ ପେଡ୍ କୋର୍ସେସ୍ ଆଭେଲେବଲ୍ ଅଛି। ତା ସହିତ detailed subjective notes, MCQ practice sets, recorded videos, everything available ଅଛି। ଯଦି ଆପଣମାନେ ଚାହୁଁଥାନ୍ତି ପରଚେସ୍ କରିବା ପାଇଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ କିମ୍ବା ଡେସ୍କ୍ରିପସନ୍ରେ ଆମର ଡିଟେଲ୍ସ ଦିଆଯାଇଛି, କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ସେଥିରେ ମଧ୍ୟ ଜଏନ୍ କରି ମୋତେ ନିଶ୍ଚୟ ଜଣାଇ ପାରିବେ। ତେବେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।